ପୋଲିସକୁ ଆକ୍ରମଣ ପଡ଼ିଲା ମହଙ୍ଗା। କଟକ ବାଲିସାହି ବସ୍ତିରେ ପୋଲିସ ଓ ସିଏମସି କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ 60 ଜଣଙ୍କୁ ଗିରଫ। 60 ପୁରୁଷ ଓ ମହିଳାଙ୍କୁ ଗିରଫ କଲା ମଧୁପାଟଣା ପୋଲିସ। ଘଟଣା ଦିନ ପୋଲିସର ବସ୍ ଓ ସିଏମସିର ବୋଲେରୋକୁ ଭଙ୍ଗାରୁଜା କରିଥିଲେ ଲୋକେ। 60 ଜଣ ଗିରଫ ହୋଇଛନ୍ତି ମଧୁପାଟଣା ପୋଲିସ। 60 ଜଣ ପୁରୁଷ ଏବଂ ମହିଳାଙ୍କୁ ଗିରଫ କରିଛି। ପୋଲିସକୁ ଆକ୍ରମଣ କରିଥିଲେ ବସ୍ତି ବାସିନ୍ଦା ଏବଂ ଟେଣ୍ଟ ଭାଙ୍ଗିଯିବାରୁ ବର୍ଷା ପବନରେ ବସ୍ତି ବାସିନ୍ଦା ଉତ୍ତ୍ୟକ୍ତ ହୋଇଥିଲେ। ପରେ ପୋଲିସ ସେଠାରେ ପହଞ୍ଚିଥିଲା, କିନ୍ତୁ ସେମାନେ ପୋଲିସର ବସ୍କୁ ଭାଙ୍ଗିଦେବା ସହ ବୋଲେରୋକୁ ମଧ୍ୟ ସିଏମସିର ଭାଙ୍ଗି ଦେଇଥିଲେ। ଯାହାପରେ ବର୍ତ୍ତମାନ ପୋଲିସ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛି, 60 ଜଣଙ୍କୁ ଗିରଫ କରିଛି। ଦେବାଶିଷ ଦଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ଘଟଣାର 2 ଦିନ ଭିତରେ ହିଁ କାର୍ଯ୍ୟାନୁଷ୍ଠାନ, 60 ଜଣ ମହିଳା ପୁରୁଷଙ୍କୁ ଗିରଫ କରାଯାଇଛି। ସେମାନଙ୍କର କଣ କହିବା କଥା, ପୋଲିସର ଆକ୍ସନକୁ ନେଇ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଏବେ ସଂଖ୍ୟା ଆଉ 4 ମିଶି 64ରେ ପହଞ୍ଚି, ଆଉ ସେମାନଙ୍କୁ କେଉଁ ସ୍ଥାନରେ ପୋଲିସ ରଖିଛି ଏପର୍ଯ୍ୟନ୍ତ ସଠିକ ସୂଚନା ଦେଉନାହିଁ। ଯେହେତୁ ମଧୁବନା ଥାନା ପୋଲିସ ଗିରଫ କରିଛି, ମଧୁବନା ଥାନାରେ ନାହାନ୍ତି କି କଟକର କୌଣସି ଥାନାରେ ମଧ୍ୟ ସେମାନଙ୍କୁ ରଖାଯାଇ ନାହିଁ। ତ କଟକ ବାହାରକୁ ସେମାନଙ୍କୁ ନିଆହେଇଛି। ତ ଏଇ ହେଉଛି ସେଇ ସ୍ଥାନ, ଯୋଉଠି ବସ୍ତି ଥିଲା ଆଉ ଯୋଉ ଟେଣ୍ଟ, ଅସ୍ଥାୟୀ ଟେଣ୍ଟ ହେଇଥିଲା ଆଉ ଟେଣ୍ଟ ଭାଙ୍ଗିଥିଲା। ତ ଏଇ ସ୍ଥାନ ସେଇ ସ୍ଥାନ ଯୋଉଠି ଆକ୍ରମଣ ହେଇଥିଲା। ସିଏମ୍ ପ୍ରଥମ ପର୍ଯ୍ୟାୟରେ ସିଏମସି କର୍ମଚାରୀଙ୍କୁ ଆକ୍ରମଣ ଥିଲା। ଯେହେତୁ ଏଠି ଖାଦ୍ୟ ତିଆରି ହେଉଥିଲା, ସିଏମସି କର୍ମଚାରୀ ମାନେ ରହିଥିଲେ ଖାଦ୍ୟ ବାଣ୍ଟିବାକୁ। ଆଜି ଯାହା ଜଣାପଡୁଛି, ସିଏମସିର ଯୋଉ 2 ଜଣ ଆହତ ହୋଇଥିଲେ, ତାଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡରେ ଯେଉଁଭଳି ଭାବରେ ଆଘାତ ଅଛି, ସେ ପ୍ରବଳ ମାତ୍ରାରେ ସିରିୟସ୍, ଆଇସିୟୁ ମଧ୍ୟ ଯାଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଅନ୍ୟପଟେ ପୋଲିସ କାଲି ରାତି ମଧ୍ୟରାତିରେ ପ୍ରାୟ ରାତି 3ଟା ସମୟରେ ଆସିଥିଲା, ଚଢ଼ଉ କରିଥିଲା। ଯେହେତୁ 3ଟି ଜାଗା 4ଟି ଜାଗାରେ ରଖାହେଇଛି ସେ ବସ୍ତିର ଯୋଉ ଲୋକମାନଙ୍କୁ, ଗୋଟେ କହିପାରିବା ସାତତଳ କହିପାରିବା, ବାଲିସାହିର କିଛି ଅଞ୍ଚଳ, ଜାଇକା, ଅନ୍ୟପଟେ ପ୍ରେସ୍ କଲେଜ 2ଟି ସ୍କୁଲରେ ରଖାହେଇଛି। ତ ସେମାନଙ୍କୁ ପ୍ରଥମେ ପ୍ରାୟତଃ କିଛି ଲୋକଙ୍କର ଆଜି ଯାହା ଆମେ ସ୍ପଟରେ ପହଞ୍ଚି କିଛି ଲୋକଙ୍କ ମଧ୍ୟ କମ୍ପ୍ଲେନ ରହୁଛି ଯେ ଆମର ସେଦିନ ଯୋଉ ଝଗଡ଼ା ହେଇଥିଲା କି ଝଗଡ଼ା ଦିନ ଆମର କୌଣସି ଲୋକ ସେଥିରେ ଉପସ୍ଥିତ ନଥିଲେ। ଆମର ସେଦିନ ସେ ତା ଦେହରେ କିଛି ଲୋକ କହୁଛନ୍ତି ଯେ ଆସିଲେ ରାତିରେ ଅଚାନକ ଉଠେଇ ନେଇଗଲେ, କିଛି ଶୁଣିଲେ ନାହିଁ, ଆମକୁ ବାହାରୁ କବାଟ ଦେଇକି ପଳେଇଲେ। କିନ୍ତୁ ତା ଭିତରେ କିଛି ଲୋକଙ୍କର ସମ୍ପର୍କୀୟ ସେଦିନ ଘଟଣା ନଥିଲେ, କିଛି ଲୋକଙ୍କର ସମ୍ପର୍କୀୟ ଥିଲେ। ସେଥିପାଇଁ ପୋଲିସ ପ୍ରାୟତଃ ସମସ୍ତଙ୍କୁ ଚିହ୍ନି ପାରି ଯେତେବେଳେ ମଧ୍ୟରାତିରେ ଆସିଛି, ଉଠେଇ ନେଇଯାଇଛି ଓ ସେ ସେମାନଙ୍କୁ ଚିହ୍ନଟ କରିବ, ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ହିଁ ଗିରଫ କରିବ କି ସେମାନଙ୍କୁ ଗିରଫ କରି ଫରୱାର୍ଡ କରିବ ଚୌଦ୍ୱାର ଥାନାକୁ, ସେ ତ ସମୟ କହିବ। କିନ୍ତୁ କୌଣସି ତାପରେ କଥା, କିନ୍ତୁ ଏଇ ଯୋଉ ଘଟଣା ଘଟିଥିଲା 2 ଦିନ ଭିତରେ ବସ୍କୁ ଆକ୍ରମଣ କରିବା କି ବୋଲେରୋକୁ ଆକ୍ରମଣ କରିବା, ନିହାତି ଭାବରେ ଆଇନକୁ ହାତରେ ନେଇଥିଲେ, ସେଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣା ଦିନ ପୋଲିସର କିଛି ଭୂମିକା ନଥିଲା କି ପୋଲିସ କୌଣସି ପ୍ରକାର ଆକ୍ରମଣ ମଧ୍ୟ କରିନଥିଲା ବସ୍ତି ବାସିନ୍ଦାକୁ। ସେଥିପାଇଁ ପୋଲିସ ଯାହା ଚିତ୍ର ବି ଦେଖେଇଛି, ସେଦିନ ପୋଲିସକୁ ଯେଭଳି ଭାବରେ ଆକ୍ରମଣ କରିଥିଲେ କି ପୋଲିସର ଥାନା ଅଧିକାରୀ କଥା କୁହନ୍ତୁ, ଏସିବି କଥା କୁହନ୍ତୁ, ବାଦାମବାଡ଼ି ଥାନା, ମଧୁବନ ଥାନା, ଯୋଉ ଆଇଏସସି ମାନେ ପ୍ରଥମ ପର୍ଯ୍ୟାୟରେ ସାମ୍ନାକୁ ଆସିଥିଲେ, ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଯୋଉ ବାଉଁଶ କଥା କୁହନ୍ତୁ, ଇଟା କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ ଆଗ୍ରହ ଆକ୍ରମଣ କରିଥିଲେ କି ଇଟା ପ୍ରଥମେ ମଧ୍ୟ ଆରମ୍ଭ କରିଥିଲେ। ଯେଉଁଭଳି ବସ୍ର ଆମେ ଦୃଶ୍ୟ ଦେଖେଇଛୁ, ବସ୍କୁ ମଧ୍ୟ ଏକ ପ୍ରକାର ପୋଲିସ ବସ୍କୁ ଚୁନା କରିଥିଲେ। ଆହତ ବସ୍ରେ ପୋଲିସର କେହି ମଧ୍ୟ ଆହତ ହୋଇନଥିଲେ, କିନ୍ତୁ କେବଳ ସିଏମସିର କର୍ମଚାରୀ 2 ଜଣ ଆହତ ହୋଇଥିଲେ, ଯାହାକି ଗୋଟେ ଦୁଃଖଦ ଘଟଣା ଥିଲା। ସେଥିପାଇଁ ପୋଲିସ ତାର ରାତି ଅଧିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ସନ୍ଧ୍ୟା ସମୟରେ ହିଁ ଜଣାପଡ଼ିବ କେତେ ଜଣ ଟୋଟାଲ ସମୁଦାୟ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ କି ଚିହ୍ନଟ କରିଛି। ଚିହ୍ନଟ କଲା ପରେ ତାଙ୍କୁ ପୋଲିସ ଫରୱାର୍ଡ କରିବ। ନିଶ୍ଚିତ ଗୋଟେ ବଡ଼ ଖବର ଆଜିର ଦିନର କହିପାରିବା ଯେ 48 ଘଣ୍ଟା ଭିତରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି ଯୋଉ ଟେଣ୍ଟ ହାଉସରେ ରହିଛନ୍ତି, ଯୋଉ ସ୍କୁଲର ଟେଣ୍ଟ ହାଉସ କିଛି ଅସ୍ଥାୟୀ କରାହେଇଛି, ସେଠାରେ ମଧ୍ୟ ସେମାନେ କିଛି କମ୍ପ୍ଲେନ୍ କରିଛନ୍ତି, ଆମ ପାଖରେ ଖାଦ୍ୟ ପହଞ୍ଚୁ ନାହିଁ। ସେଦିନ ଯାହା ଘଟଣା କଥା କହିବା, ଯୋଉ 11 ତାରିଖ ରାତି ସନ୍ଧ୍ୟା ସମୟରେ କଥା କହିବା, ଯେଭଳି ଜିଲ୍ଲାପାଳଙ୍କ ଅଫିସ ମଧ୍ୟରେ ତୁମୁଳ କାଣ୍ଡ ଘଟିଥିଲା କହିପାରିବା କରିଥିଲା, ସେମାନଙ୍କୁ ମଧ୍ୟ ଗୋଟେ ଆଶ୍ୱାସନା ଦିଆଯାଇଥିଲା, ଯେଉଁମାନେ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଘର ତିଆରି କରିବାକୁ ମିଳିନାହିଁ ସେମାନଙ୍କୁ ଖାଦ୍ୟପେୟର ସୁବିଧା ଦିଆଯିବ। କିନ୍ତୁ ଆଜି ସେ ଯାହା ବସ୍ତି ବାସିନ୍ଦା କହୁଛନ୍ତି, ଆମକୁ ସେଭଳି ଖାଦ୍ୟ ଦିଆହେଉନି, ଆମେ କେବଳ ଆସିକି ପଡ଼ିକି ରହୁଛୁ। ତା ଭିତରେ ଆମର ପରିବାର ଲୋକ ସେଥିରେ ସମ୍ପୃକ୍ତ ନାହାନ୍ତି, ସମ୍ପୃକ୍ତ ନଥାଇ ତାଙ୍କୁ ମଧ୍ୟ ଗିରଫ କରାହେଇଛି। ତାକୁ କହିଲେ ଛୋଟ ଛୋଟ ଛୁଆଙ୍କୁ ଧରି ଯେତେବେଳେ ଆମେ ଏଠାରେ ରହୁଛୁ, ଆମକୁ ଖାଦ୍ୟ ମିଳୁନାହିଁ, ଯଦି ଆମେ ଖଟିଲେ ଖାଉଥିଲୁ, ଆଜି ଆମ ପାଖରେ ପଇସା ନାହିଁ। ଯେଉଁଭଳି ଭାବରେ ବସ୍ତି ଯୋଉ ଜିନିଷ ଦେଖାଉଛେ ପଛପଟ ଦୃଶ୍ୟ ଯେଭଳି ଭାବରେ ଭାଙ୍ଗି ଯାଇଛି, ଯାହା ଦେଖୁଛନ୍ତି, ଯେହେତୁ ସେମାନେ ଉଠାଇକି ନିଆଯାଇଛି, ତେଣୁ ଆମର ବହୁତ ଜିନିଷ ଚୋରି ହେଇଛି। ସେଦିନ ବର୍ଷା ଯେଉଁଭଳି ଭାବରେ କାଳବୈଶାଖୀର ବର୍ଷା ତୁଣ୍ଡ କାଣ୍ଡ ଘଟାଇଲା, ସେଥିରେ ତାଙ୍କର ଡ୍ରେସ୍ କଥା କୁହନ୍ତୁ, ଶାଢ଼ୀ ସବୁ କିଛି ଓଦା ହେଇଛି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଦେବାଶିଷ ଆପଣଙ୍କୁ।
ତ ଆଜି ତାଙ୍କ ପାଖରେ ପିନ୍ଧିବାକୁ କିଛି ନାହିଁ, ଖାଇବାକୁ କିଛି ନାହିଁ।
ତେବେ ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବଢୁଛି। ବର୍ତ୍ତମାନ ଆଉ ଅଧିକ 4 ଜଣ ଗିରଫ ହେବା ପରେ 64 ବର୍ତ୍ତମାନ ହୋଇଛି ଗିରଫଦାରୀ ସଂଖ୍ୟା। ତେବେ ସେମାନଙ୍କୁ କେଉଁଠାରେ ରଖାଯାଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ 48 ଘଣ୍ଟା ନ ପୂରୁଣୁ ଆକ୍ସନ ମୋଡକୁ ଆସିଛି ପୋଲିସ। ବହୁତ ବହୁତ ଧନ୍ୟବାଦ।